ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଭଗ୍ନ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ ଯେଉଁ ବାକି ଥିଲା 5.8ର ବିୟୋଗ ଫଳଟି ବର୍ତ୍ତମାନ ଆମେ ପଢ଼ିବା। ତ 13 ନମ୍ବର ପ୍ରଶ୍ନ ଦେଲା ଯେ 3 ବିଭକ୍ତ 8 ଫେଡ଼ାଣ 1 ବିଭକ୍ତ 8ର ବିୟୋଗ କେମିତି କରିବା। ଦେଖ, ଏଠି 3 ବିଭକ୍ତ 8 ଅଛି ଆଉ 1 ବିଭକ୍ତ 8 ଅଛି। ଏହାର ହର ସମାନ ଅଛି, ତେଣୁ ସମହର ଥିବାରୁ ଆମେ ଏହାକୁ କିପରି ବିୟୋଗ କରିବା ନା ହର ସେଇଭଳି ରହିବ, ଉପରେ ଥିବା ଲବକୁ ଆମେ ବିୟୋଗ କରିବା। ତ 8 ସେଇଭଳି ରହିବ, 3 ଫେଡ଼ାଣ 1 କେତେ ହେବ ନା 2 ବିଭକ୍ତ 8 ହେବ ଏହାର ଉତ୍ତର। ତ 2 ବିଭକ୍ତ 8କୁ ମଧ୍ୟ ତୁମେ କ'ଣ କରିବ ନା ଲଘିଷ୍ଠ ଆକାରରେ ବି ଲେଖି ହେବ। ଏମିତି ଗୋଟେ ସଂଖ୍ୟା ନିଅ ଯିଏକି 2 ଦ୍ୱାରା ବିଭାଜ୍ୟ ହେଉଥିବ ଏବଂ 8 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବ। ସେଇ ସଂଖ୍ୟାଟି ହେଉଛି 2 ନିଜେ। ତ 2 କେ 2, 2 ଚ 8। ତ 2ର ପଣିକିଆରେ 2 ଅଛି, 2ର ଗୁଣନଖଣ୍ଡ ଅଥବା ପଣିକିଆରେ 8 ମଧ୍ୟ ଅଛି, ସେଥିପାଇଁ 1 ବିଭକ୍ତ 4 ହେବ ଏହାର ଲଘିଷ୍ଠ ଆକାରରେ। ତେଣୁ ତୁମେ ସବୁବେଳେ ସର୍ବଦା ଗୋଟେ ଭଗ୍ନ ସଂଖ୍ୟାକୁ ଯେତେ ପାରିବ ତାକୁ ଛୋଟ ଆକାରରେ ଲେଖିପାରିବ, ଅର୍ଥାତ୍ ଲଘିଷ୍ଠ ଆକାରରେ ତାର ଲେଖିପାରିବ। ତ 2 ବିଭକ୍ତ 8ର ସମଭଗ୍ନାଂଶ 1 ବିଭକ୍ତ 4, କିନ୍ତୁ ଦେଖ ସଂଖ୍ୟାଟି ଛୋଟ ଅଛି, ତେଣୁ ତୁମେ ଯେତେ ପାରିବ ତାକୁ ଲଘିଷ୍ଠ ଆକାରରେ ଲେଖିବ। ତାପରେ ଦେଖ 14 ନମ୍ବର ପ୍ରଶ୍ନଟି। 14 ନମ୍ବର ପ୍ରଶ୍ନରେ ଦେଲା ଯେ 7 ବିଭକ୍ତ 12 ଫେଡ଼ାଣ 5 ବିଭକ୍ତ 12। ଏଠାରେ ମଧ୍ୟ ହର ଦେଖ ସମାନ ଅଛି, ତେଣୁ ପ୍ରଥମେ ଆମେ କ'ଣ କରିବା ନା ସମହର ଥିବାରୁ ହର ସେଇଭଳି ରହିବ, ଉପରେ ଥିବା ଲବକୁ ଆମେ କେବଳ ବିୟୋଗ କରିବା। 7ରୁ 5 କେତେ, 7ରୁ 5 ହେଲେ କେତେ ହେବ ନା 2 ବିଭକ୍ତ 12 ହେବ। ତ 2 ବିଭକ୍ତ 12, ତ 2 ବିଭକ୍ତ 12କୁ ମଧ୍ୟ ଆମେ ଲଘିଷ୍ଠ ଆକାରରେ କରିପାରିବା, କାରଣ 2ର ପଣିକାରେ 2 ଅଛି, 2 କେ 2, 2ର ପଣିକାରେ ମଧ୍ୟ 12 ଅଛି, 212। ତାହେଲେ 2 ବିଭକ୍ତ 12ର ଲଘିଷ୍ଠ ଆକାର କିଏ ହେଲା ନା 1 ବିଭକ୍ତ 6। ସେହିପରି ଭାବରେ 15 ନମ୍ବର ପ୍ରଶ୍ନରେ କ'ଣ ଦେଲା ନା 2 ବିଭକ୍ତ 3 ଫେଡ଼ାଣ 5 ବିଭକ୍ତ 12। ଦେଖ 3 ଏଠି 2 ବିଭକ୍ତ 3ର ହର 3, 5 ବିଭକ୍ତ 12ର ହର 12, ତାହେଲେ ଏହା ସମହର ନୁହନ୍ତି। ତେଣୁ ବର୍ତ୍ତମାନ ଏହାକୁ ସମହରରେ ପରିଣତ କରିବା, ତାପରେ ଆମେ ତାକୁ ବିୟୋଗ କରିବା। ହର କେତେ ଅଛି? 3 ଅଛି ଆଉ 12 ଅଛି, ତାର ଲସାଗୁ ନେବା। ତ ଆଗେ ନେବା 2, କାରଣ 2 12 ଦ୍ୱାରା ବିଭାଜ୍ୟ, 2 ମୌଳିକ ସଂଖ୍ୟା ନେବା। ତ 3 ସେଇଭଳି ରହିବ, 2 କେ ପଣିକାରେ 12 କେଉଁଠି ଅଛି? 6, ତାହେଲେ 212। ସେହିପରି ଭାବରେ 2 ନେବା, 3 ରହିବ, 2 ତିରି 6। ତାପରେ ଆମେ 3 ନେବା, 3 କେ 3, 3 କେ 3, 1 ରହିଲା। ଶେଷରେ 1 ଆସୁଥିବା ପର୍ଯ୍ୟନ୍ତ ଆମେ ଲସାଗୁ ନିର୍ଣ୍ଣୟ କରିବା। ତ କେତେ ହେଲା ଲସାଗୁ ନା 2 ଗୁଣନ 2 ଗୁଣନ 3, କେତେ ନା 2 ଗୁଣନ 2 ଗୁଣନ 3 ହେଲା 2 ଦିନ 4, 4 ତିରି 12। ତ 12 ହେଲା ଏହାର ଲସାଗୁ। ଅର୍ଥାତ୍ 7 ବିଭକ୍ତ 12ର ହରକୁ ଆମେ 12ରେ ପରିଣତ କରିବା। ଦେଖ, ସରି, 3, 2 ବିଭକ୍ତ 3, 2 ବିଭକ୍ତ 3ର ହର କିଏ ଅଛି? 3, 3କୁ ଆମେ 12ରେ ପରିଣତ କରିବା। ତାହେଲେ 3ରେ କେତେ ଗୁଣିଲେ 12 ନା 3ରେ 4 ଗୁଣିଲେ 12। ତାହେଲେ ଲବରେ ମଧ୍ୟ ଆମେ 4 ଗୁଣିବା, ତା କେତେ ହେବ? 2 6 8 ବିଭକ୍ତ 12। ତାପରେ କେତେ ଦେଇଛି ନା 5 ବିଭକ୍ତ 12। ତାହେଲେ 12କୁ ଆମେ କେତେରେ ପରିଣତ କରିବା? 12ରେ। ତ 12ରେ କେତେ ଗୁଣିଲେ 12 ହେବ? 12ରେ 1 ଗୁଣିଲେ 12 ହେବ। ଲବରେ ମଧ୍ୟ ଆମେ 1 ଗୁଣିବା, କେତେ ହେବ? 5 ବିଭକ୍ତ 12। 8 ବିଭକ୍ତ 12ରୁ ଆମେ 5 ବିଭକ୍ତ 12କୁ ବିୟୋଗ କରିବା। 12 ସେଇଭଳି ରହିବ, ଉପରେ ଥିବା ଲବକୁ କେବଳ ବିୟୋଗ କରିବା। 8ରୁ 5 ଗଲେ 3 ବିଭକ୍ତ 12 ହେବ। 3 ବିଭକ୍ତ 12କୁ ମଧ୍ୟ ଆମେ ଲଘିଷ୍ଠ ଆକାରରେ ପରିଣତ କରିପାରିବା। କିପରି କରିବା ନା 3 କେ ପଣିକାରେ 3 ଅଛି, 12 ବି ଅଛି, 3 କେ 3, 3 ଚ 12, 1 ବିଭକ୍ତ 4 ହେବ ଏହାର ଲଘିଷ୍ଠ ଆକାରରେ ଏବଂ ତାର ଉତ୍ତର ମଧ୍ୟ। 16 ନମ୍ବର ପ୍ରଶ୍ନଟି କ'ଣ ଦେଲା ନା 7 ବିଭକ୍ତ 18 ଫେଡ଼ାଣ 2 ବିଭକ୍ତ 9। ତ ପ୍ରଥମେ ଏହା ସମହର ନାହିଁ, କାରଣ ଏଠି 18 ଅଛି, ଏଠି 9 ଅଛି। ବର୍ତ୍ତମାନ ଏହାକୁ ସମହରେ ପରିଣତ କରିବା, ଅର୍ଥ 18 ଆଉ 9ର ଲସାଗୁ ନିର୍ଣ୍ଣୟ କରିବା। ତାହେଲେ 2ରେ ବିଭାଜ୍ୟ ହେବ 18, 2 ନୂଆ 18, 9 ସେଇଭଳି ରହିବ। ତାପରେ 3ରେ ବିଭାଜ୍ୟ ହେବ 3 ତିରି 9, 3 ତିରି 9। ତାପରେ 3ରେ ମଧ୍ୟ ବିଭାଜ୍ୟ ହେବ 3 କେ 3, 3 କେ 3। ତାହେଲେ ଲସାଗୁ କେତେ ହେବ? 2 ଗୁଣନ 3 ଗୁଣନ 3, 3 ଦୁନେ 6, 6 ତିରି 18 ହେବ। 18 ହେବ ଏହାର ଲସାଗୁ। ତାହେଲେ ଆମେ 7 ବିଭକ୍ତ 18ର ହରକୁ ଆମେ 18ରେ ପରିଣତ କରିବା। ତାହେଲେ 18ରେ କେତେ ଗୁଣିବା? 18ରେ 1 ଗୁଣିଲେ, କାରଣ 18 ହିଁ ଅଛି, ସେଥିପାଇଁ 18ରେ 1 ଗୁଣିବା। 7ରେ ମଧ୍ୟ ଆମେ 1 ଗୁଣିବା, ହେବ 7 ବିଭକ୍ତ 18। ସେହିପରି ଭାବରେ 2 ବିଭକ୍ତ 9ର ହରକୁ ଆମେ 18ରେ ପରିଣତ କରିବା। 9ରେ ଆମେ 2 ଗୁଣିଲେ 18 ହେବ। ତ ଲବରେ ମଧ୍ୟ ଆମେ 2 ଗୁଣିବା, 2 ଦୁନେ 4 ବିଭକ୍ତ 18। ଏକ ଗୋଟେ ହେଲା 7 ବିଭକ୍ତ 18।
ଆଉ ଗୋଟେ 4 ବିଭକ୍ତ 18। ଦୁଇ ଜଣଙ୍କୁ ବିୟୋଗ କରିବା, 18 ସେଇଭଳି ରହିବ। 7 ଫେଡ଼ାଣ 4, 3 ବିଭକ୍ତ 18 ହେବ। 3 ବିଭକ୍ତ 18କୁ ଆମେ ମଧ୍ୟ ଲଘିଷ୍ଠ ଆକାରରେ ପରିଣତ କରିପାରିବା, କାରଣ 3 କେ ପଣିକିଆରେ 3 ଅଛି, 18 ବି ଅଛି। 3 କେ 3, 318। ତ 1 ବିଭକ୍ତ 4 ହେବ ଏହାର ଉତ୍ତର। 1 ବିଭକ୍ତ 6 ହେବ ଏହାର ଉତ୍ତର ହେଲା। ତାପରେ ଦେଖ 17 ନମ୍ବର ପ୍ରଶ୍ନଟି। 17 ନମ୍ବର ପ୍ରଶ୍ନରେ ଦେଲା 5 ବିଭକ୍ତ 12 ଫେଡ଼ାଣ 1 ବିଭକ୍ତ 6। ସମହର ନାହିଁ, ତେଣୁ ଆମେ ସମହରରେ ପରିଣତ କରିବାକୁ ହେଲେ ଲସାଗୁ ନେବା 12 ଏବଂ 6ର। ତାହେଲେ 212, 12 2ରେ କଟିବ ଏବଂ 6 ମଧ୍ୟ 2 ଦ୍ୱାରା ବିଭାଜ୍ୟ, 2 ତିରି 6। ସେହିପରି 2 ମଧ୍ୟ 6 ଦ୍ୱାରା ବିଭାଜ୍ୟ, 2 ତିରି 6, 3 ସେଇଭଳି ରହିବ। 3 ନେବା, 3 କେ 3, 3 କେ 3। ତେଣୁ ଲସାଗୁ କେତେ ହେବ? ଲସାଗୁ ହେବ 2 ଗୁଣନ 2 ଗୁଣନ 3, 2 ଦୁନେ 4, 4 ତିରି 12 ହେବ ଏହାର ଲସାଗୁ। 5 ବିଭକ୍ତ 12ର ହରକୁ ଆମେ 12ରେ ପରିଣତ କରିବା, ତେଣୁ 12 ଅଛି, ସେଥିପାଇଁ 1 ଗୁଣନ କରିବା। 5ରେ ମଧ୍ୟ 1 ଗୁଣନ କରିବା, ଯେହେତୁ ହରରେ 1 ଗୁଣିଲେ ଲବରେ ମଧ୍ୟ 1 ଗୁଣିବା। ତ 5 କେ 5 ବିଭକ୍ତ 12। ସେହିପରି ଭାବରେ 1 ବିଭକ୍ତ 6ର ହରକୁ ମଧ୍ୟ 12ରେ ପରିଣତ କରିବା। 6ରେ ଆମେ 2 ଗୁଣିଲେ 12 ହେବ, ତେଣୁ ହରରେ 2 ଗୁଣିଲେ ଲବରେ ମଧ୍ୟ ବା 1ରେ 2 ଗୁଣିବା, ହେବ 2 ବିଭକ୍ତ 12। ତାହେଲେ 5 ବିଭକ୍ତ 12 ଫେଡ଼ାଣ 2 ବିଭକ୍ତ 12। ତ ହର ସେଇଭଳି ରହିବ, ଲବ କେବଳ ବିୟୋଗ ହେବ। 5 ଫେଡ଼ାଣ 2, 3 ବିଭକ୍ତ 12। 3 ବିଭକ୍ତ 12କୁ ମଧ୍ୟ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିପାରିବା, କାରଣ 3 କେ ପଣିକାରେ 3 ଅଛି, 3 କେ ପଣିକାରେ 12 ଅଛି। ତ 3 କେ 3, 3 ଚ 12। ତ 1 ବିଭକ୍ତ 4 ହେବ ଏହାର ଲଘିଷ୍ଠ ଆକାରରେ ଏବଂ ଏହାର ଉତ୍ତର। 18 ନମ୍ବର ପ୍ରଶ୍ନଟି ଦେଲା 1.2 ବିଭକ୍ତ 3 ଫେଡ଼ାଣ 5 ବିଭକ୍ତ 6। ବର୍ତ୍ତମାନ ଏଇଠି ଦେଖ, ଏଇଟା ମିଶ୍ର ଭଗ୍ନ ସଂଖ୍ୟା ଅଛି। ବର୍ତ୍ତମାନ ଏଇ ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତରେ ପରିଣତ କରିବା। ତାହେଲେ 1.2 ବିଭକ୍ତ 3 କିପରି ତାକୁ ଅପ୍ରକୃତରେ ପରିଣତ କରିବା ନା, ହର ସେଇଭଳି ରହିବ, ଉପରେ ଥିବା ପୂର୍ଣ୍ଣ ସଂଖ୍ୟା ଗୁଣନ ହର ମିଶାଣ ଲବ କେତେ ହେବ? ପୂର୍ଣ୍ଣ ସଂଖ୍ୟା 1, ହର 3, ଲବ ହେଲା 2। ତ 3 କେ 3 ମିଶାଣ 2, 3 ମିଶାଣ 2 ବିଭକ୍ତ 3, 3 2 5 ବିଭକ୍ତ 3 ହେବ ଏହାର ମିଶ୍ର ଭଗ୍ନ ସଂଖ୍ୟା। 5 ବିଭକ୍ତ 3 ଫେଡ଼ାଣ 5 ବିଭକ୍ତ 6, ହର ସମାନ ନାହିଁ, ତେଣୁ ହରକୁ ସମାନ କରିବାକୁ ହେଲେ ଲସାଗୁ ନେବା 3 ଆଉ 6ର। 2 6 ଦ୍ୱାରା ବିଭାଜ୍ୟ, 3 ସେଇଭଳି ରହିବ, 2 ତିରି 6, 3 ଉଭୟ 3 ଏବଂ 3 ଦ୍ୱାରା ବିଭାଜ୍ୟ, 3 କେ 3, 3 କେ 3। ତେଣୁ ଲସାଗୁ ହେବ 2 ଗୁଣନ 3, 2 ଗୁଣନ 3 ହେବ 6 ହେବ। ତେଣୁ ଲସାଗୁ 6 ହେବ। ତ 5 ବିଭକ୍ତ 3 ଅଛି, ହରକୁ ଆମେ 6ରେ ପରିଣତ କରିବା। 3ରେ 2 ଗୁଣିଲେ 6 ହେବ, 5ରେ ମଧ୍ୟ 2 ଗୁଣିବା, 5 ଦୁନେ 10 ବିଭକ୍ତ 6। ସେହିପରି ଭାବରେ 5 ବିଭକ୍ତ 6ରେ ହରରେ କେତେ ଗୁଣିବା? 1 ଗୁଣିବା, କାରଣ ହର 6 ଅଛି। ତ 5ରେ ମଧ୍ୟ 1 ଗୁଣିବା, 5 ବିଭକ୍ତ 6। ତାହେଲେ 10 ବିଭକ୍ତ 6 ଫେଡ଼ାଣ 5 ବିଭକ୍ତ 6, ହର ସେଇଭଳି ରହିବ, ଉପରେ ଥିବା ଲବକୁ କେବଳ ବିୟୋଗ କରିବା। 10ରୁ 5 ଗଲେ 5 ବିଭକ୍ତ 6। 5 ବିଭକ୍ତ 6କୁ ଆମେ ଆଉ ଲଘିଷ୍ଠ ଆକାରରେ ପ୍ରକାଶ କରିପାରିବା ନାହିଁ, କାରଣ 5 ବିଭକ୍ତ 6 ତ କୌଣସି ସଂଖ୍ୟା ଉଭୟ 5 କିମ୍ବା 6 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 5 ବିଭକ୍ତ 6 ହେବ ଏହାର ଉତ୍ତର। ତାପରେ ଦେଖ 19 ନମ୍ବର ପ୍ରଶ୍ନଟି କ'ଣ ଦେଲା ନା, 2.3 ବିଭକ୍ତ 8 ଫେଡ଼ାଣ 1.1 ବିଭକ୍ତ 4। ତ 2.3 ବିଭକ୍ତ 8 ମିଶ୍ର ସଂଖ୍ୟା, 1.1 ବିଭକ୍ତ 4 ମଧ୍ୟ ମିଶ୍ର ଭଗ୍ନ ସଂଖ୍ୟା। ବର୍ତ୍ତମାନ ଏହାକୁ ଅପ୍ରକୃତରେ ପରିଣତ କରିବା। ତାହେଲେ 2.3 ବିଭକ୍ତ 8, 8 ସେଇଭଳି ରହିବ, ପୂର୍ଣ୍ଣ ସଂଖ୍ୟା ଗୁଣନ ହର ମିଶାଣ ଲବ। ପୂର୍ଣ୍ଣ ସଂଖ୍ୟା 2, ହର 8, ଲବ 3। ତ 8 ଦୁନେ 16 ମିଶାଣ 3 ବିଭକ୍ତ 8, 16 ମିଶାଣ 3 19 ବିଭକ୍ତ 8 ହେଲା ପ୍ରଥମ ମିଶ୍ର ଭଗ୍ନ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟା। ଦ୍ୱିତୀୟ ମିଶ୍ର ଭଗ୍ନ ସଂଖ୍ୟାରକୁ ମଧ୍ୟ ପୂର୍ଣ୍ଣ ଅପ୍ରକୃତ ଭଗ୍ନ ସଂଖ୍ୟା ପରିଣତ କରିବା। ତାହେଲେ ହର ସେଇଭଳି ରହିବ, ପୂର୍ଣ୍ଣ ସଂଖ୍ୟା 1 ଗୁଣନ ହର 4 ମିଶାଣ ଲବ 1। ତ 4 କେ 4 ମିଶାଣ 1 ବିଭକ୍ତ 4, 5 ବିଭକ୍ତ 4, 5 ବିଭକ୍ତ 4 ହେଲା। ତା ଗୋଟେ କେତେ ଥିଲା? ପ୍ରଥମ ଭଗ୍ନ ସଂଖ୍ୟାଟି ଥିଲା 19 ବିଭକ୍ତ 8, ଦ୍ୱିତୀୟଟି ଥିଲା 5 ବିଭକ୍ତ 4। ତାହାର ହର ସମାନ ନାହିଁ, ତେଣୁ ଏହାକୁ ସମହରରେ ପରିଣତ କରିବା ପାଇଁ ହେଲେ ଲସାଗୁ ନେବା। 8 4ର ଲସାଗୁ ନେବା। 2 8 ଦ୍ୱାରା ବିଭାଜ୍ୟ, ତ 2 ଚଉ 8, 2 ଦୁନେ 4। 2 ମଧ୍ୟ 4 ଏବଂ 2 ଦ୍ୱାରା ବିଭାଜ୍ୟ, 2 ଦୁନେ 4, 2 କେ 2। 2 ମଧ୍ୟ 2 ଦ୍ୱାରା ବିଭାଜ୍ୟ, 1 ଏବଂ 1। ତାହେଲେ ଲସାଗୁ କେତେ ହେବ?
ଲସାଗୁ ହେବ 2 ଗୁଣନ 2 ଗୁଣନ 2। 2 ଦୁନେ 4, 4 ଦୁନେ 8। 8 ହେବ ଏହାର ଲସାଗୁ। ତେଣୁ ଆମେ 19 ବିଭକ୍ତ 8ର ହରକୁ ଆମେ 8ରେ ପରିଣତ କରିବା। ତ 8ରେ ଆମେ 1 ଗୁଣିଲେ 8 ହେବ, 19ରେ ମଧ୍ୟ ଆମେ 1 ଗୁଣିବା, ତ 19 କେ 19 ବିଭକ୍ତ 8। ସେହିପରି ଭାବରେ 5 ବିଭକ୍ତ 4ର ହରକୁ 8ରେ ପରିଣତ କରିବା। 4ରେ ଆମେ 2 ଗୁଣିବା, ତେଣୁ 5ରେ ମଧ୍ୟ 2 ଗୁଣିବା, ତ 5 ଦୁନେ 10 ବିଭକ୍ତ 8। ତ 19 ବିଭକ୍ତ 8ରୁ 10 ବିଭକ୍ତ 8କୁ ଆମେ ବିୟୋଗ କରିବା। ତ 19 ବିଭକ୍ତ 8 ଫେଡ଼ାଣ 10 ବିଭକ୍ତ 8। ତ ହର ସେଇଭଳି ରହିବ। ଉପରେ ଥିବା ଲବକୁ ଆମେ ବିୟୋଗ କରିବା। 19ରୁ 10 ଗଲେ 9 ବିଭକ୍ତ 8। ତ 9 ବିଭକ୍ତ 8 ସେଇଭଳି ରହିବ। 9 ବିଭକ୍ତ 8 ସେଇଭଳି ରହିବ ନାହିଁ, କାରଣ ଲବ କେତେ ଅଛି? 9 ଅଛି। ହର କେତେ ଅଛି? 8 ଅଛି। ତ ଲବ ହର ଠାରୁ ବଡ଼, ଅର୍ଥ 9 ବଡ଼ କାହାଠାରୁ? 8 ଠାରୁ। ତେଣୁ ଏଇଟା କି ପ୍ରକାର ଭଗ୍ନ ସଂଖ୍ୟା ହେଲା? ଅପ୍ରକୃତ। ବର୍ତ୍ତମାନ ଅପ୍ରକୃତକୁ ଆମେ ମିଶ୍ରରେ ପରିଣତ କରିବା। କିଭଳି କରିବା ନା ଲବ ହରଣ ହର। ତ 8 9ରେ କେତୋଟି 8 ଅଛି ତ ଦେଖିବା ଆମେ। ତେଣୁ 8 କେ ପଣିକାରେ 9 ପାଖାପାଖି କେଉଁ ସଂଖ୍ୟା ପଡ଼ିବ ନା 8 କେ 8 ହେବ। 8 ଦୁନେ 16, 9ଠୁ ଅଧିକ ହେଇଯାଉଛି, ତେଣୁ 9ରୁ କମ୍ ସଂଖ୍ୟାଟିକୁ ଆମେ ଫେଡ଼ିବା। ତ 9ରୁ 8 ଗଲେ 1 ହେଲା। ତାହେଲେ 9ରେ କେତୋଟି 8 ଅଛି? ଗୋଟିଏ 8 ଅଛି। ତେଣୁ 1 ରହିବ ପୂର୍ଣ୍ଣ ସଂଖ୍ୟା, ଅର୍ଥ ଭାଗଫଳ ରହିବ ପୂର୍ଣ୍ଣ ସଂଖ୍ୟା, ଭାଗଶେଷ ରହିବ ଲବ। ତ 1 ରହିବ ଲବ ଏବଂ ଭାଜକ ରହିବ ହର, 8 ହେଲା ହର। ତ 1.1 ବିଭକ୍ତ 8 ହେବ ଏହାର ଉତ୍ତର। ବୁଝିହେଲା? ତାପରେ ଦେଖ, ଏହାର ଗୋଟେ ବିକଳ୍ପ ପ୍ରଣାଳୀ ମଧ୍ୟ ଅଛି। ତ ବିକଳ୍ପ ପ୍ରଣାଳୀ କ'ଣ? ଏଇଠି ଦେଖ, 2.3 ବିଭକ୍ତ 8 ଅଛି, ଏଠି ଅଛି 1.1 ବିଭକ୍ତ 4। ଏଇ ମିଶ୍ର ଭଗ୍ନ ସଂଖ୍ୟାରେ ଦୁଇଟି ପୂର୍ଣ୍ଣ ସଂଖ୍ୟା ଅଛି, ଗୋଟେ 2 ଅଛି, ଗୋଟେ 1 ଅଛି। ପ୍ରଥମେ ଏଇ ପୂର୍ଣ୍ଣ ସଂଖ୍ୟା ଦୁଇଟିକୁ ବିୟୋଗ କରିବ। ତାପରେ ଏଇଠି ଯେଉଁ ଭଗ୍ନ ସଂଖ୍ୟା ଦୁଇଟି ଅଛି, ଏଇ ଭଗ୍ନ ସଂଖ୍ୟା ଦୁଇଟିର ହର ଯଦି ସମାନ ନଥିବ, ତାହେଲେ ହରକୁ ସମାନ କରିବ। ତାପରେ ଏଇ ଦୁଇଟି ସଂଖ୍ୟାକୁ ବିୟୋଗ କରିବ। ତାହେଲେ ସେଇଟା ମଧ୍ୟ ଗୋଟେ ଆଉ ଗୋଟେ ଉପାୟ। ତାପରେ ଦେଖ, ଆମେ ସେଇଭଳି କରିବା। 2.3 ବିଭକ୍ତ 8 କାରଣ 1.1 ବିଭକ୍ତ 4। ତ 2.3 ବିଭକ୍ତ 8ର ପୂର୍ଣ୍ଣ ସଂଖ୍ୟା କିଏ? 2। ତ 1.1 ବିଭକ୍ତ 4ର ପୂର୍ଣ୍ଣ ସଂଖ୍ୟା 1। ତେଣୁ ପୂର୍ଣ୍ଣ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ବିୟୋଗ କରିବ। ଏଠି ମିଶାଣ ଚିହ୍ନ ଦେବ, କାରଣ ଏହା 2 3 ବିଭକ୍ତ 8 ସହିତ ଯୋଗ ହୋଇଥିଲା ଏବଂ 1 ମଧ୍ୟ 1 ବିଭକ୍ତ 4 ସହିତ ଯୋଗ ହୋଇଥିଲା। ତେଣୁ 3 ବିଭକ୍ତ 8 ଫେଡ଼ାଣ 1 ବିଭକ୍ତ 4। ବୁଝିହେଲା? ତେଣୁ 2ରୁ 1 କଲେ କେତେ ହେବ? 1। ତାପରେ ସେଇ ମିଶାଣ ଚିହ୍ନ ରହିବ। ବର୍ତ୍ତମାନ ଦେଖ, 8 4 ସମହର ନୁହନ୍ତି, ତେଣୁ 8 4ର କ'ଣ ହେବ ନା ଲସାଗୁ ନେବା। 2 ଚ 8, 2 ଦୁନେ 4, 2 ଦୁନେ 4, 2 କେ 2, 2 କେ 2 1। ତେଣୁ ତିନୋଟି 2 ହେଲା। ତେଣୁ 2 ଗୁଣନ 2 ଗୁଣନ 2, 2 ଦୁନେ 4, 4 ଦୁନେ 8 ହେଲା। ତ ଲସାଗୁ କେତେ ହେଲା? 8 ହେଲା। ତେଣୁ କେତେ ଅଛି ନା 3 ବିଭକ୍ତ 8ର ହରକୁ ଆମେ କ'ଣ କରିବା ନା 8ରେ ପରିଣତ କରିବା। ଯେହେତୁ 8 ଅଛି, ତେଣୁ 8ରେ 1 ଗୁଣିବା ଏବଂ ଲବରେ ମଧ୍ୟ 1 ଗୁଣିବା। ତ କେତେ ହେବ? 3 ବିଭକ୍ତ 8 ହେବ। ଅନ୍ୟ ସଂଖ୍ୟାଟି କେତେ ଅଛି? 1 ବିଭକ୍ତ 4। ତେଣୁ 4କୁ ଆମେ 8ରେ ପରିଣତ କରିବା। 4ରେ 2 ଗୁଣିବା, 1ରେ 2 ଗୁଣିବା, ତ 2 ବିଭକ୍ତ 8 ହେବ। ଗୋଟେ 3 ବିଭକ୍ତ 8, ଆଉ ଗୋଟେ 2 ବିଭକ୍ତ 8। ଏଠି କେତେ ଥିଲା? 2 ଫେଡ଼ାଣ 1 ମିଶାଣ 2 ବିଭକ୍ତ 8, 3 ବିଭକ୍ତ 8 ଫେଡ଼ାଣ 2 ବିଭକ୍ତ 8। ଦେଖ, 2ରୁ 1 ଗଲେ 1 ରହିଥିଲା ଆମର। ତାହେଲେ ଦେଖ, ଏଇଠି 3 ବିଭକ୍ତ 8ରୁ 2 ବିଭକ୍ତ 8 ବିୟୋଗ କରିବା, 8 ସେଇଭଳି ରହିବ, 3 ଫେଡ଼ାଣ 2 ରହିବ। ତେଣୁ 1 ମିଶାଣ 3ରୁ 2 ଗଲେ 1 ବିଭକ୍ତ 8। ଅର୍ଥ 1 ମିଶାଣ 1 ବିଭକ୍ତ 8 ଯାହା, 1.1 ବିଭକ୍ତ 8 ମଧ୍ୟ ସେଇଆ। ଦେଖ, ୟା ପୂର୍ବରୁ ଆମର ବି ସେଇ ଉତ୍ତର ବାହାରିଥିଲା, ବିକଳ୍ପ ପ୍ରଣାଳୀରେ ମଧ୍ୟ ଆମର ସେଇ ଉତ୍ତର ବାହାରିଥିବ। ଦେଖ, ବାହାରିଛି। ବୁଝିହେଲା? ତାପରେ ଦେଖ 20 ନମ୍ବର। 20 ନମ୍ବରରେ କ'ଣ ଦେଲା ନା 3.5 ବିଭକ୍ତ 12 ଫେଡ଼ାଣ 2.3 ବିଭକ୍ତ 8। ତାହେଲେ ଏଠି ଅଛି ମିଶ୍ର ଭଗ୍ନ ସଂଖ୍ୟା, ଏଠି ବି ଅଛି ମିଶ୍ର ଭଗ୍ନ ସଂଖ୍ୟା। ବର୍ତ୍ତମାନ ଏଇ ଦୁଇଟିକୁ ଆମେ କ'ଣ କରିବା? ଅପ୍ରକୃତରେ ପରିଣତ କରିବା। ତାହେଲେ 3.5 ବିଭକ୍ତ 12, ତ କ'ଣ ହେବ? 12 ସେଇଭଳି ରହିବ, ପୂର୍ଣ୍ଣ ସଂଖ୍ୟା ଗୁଣନ ହର ମିଶାଣ ଲବ। 12 ତିରି 36 ମିଶାଣ 5 ବିଭକ୍ତ 12। 36ରେ 5 ମିଶିଲେ 6 5 11, 1 ରଖିନେଲା 1, 3 1 4, 41 ବିଭକ୍ତ 12 ହେଲା। ତାପରେ ଦ୍ୱିତୀୟ ମିଶ୍ର ଭଗ୍ନ ସଂଖ୍ୟାଟିକୁ ମଧ୍ୟ ଅପ୍ରକୃତରେ ପରିଣତ କରିବା। ତାହେଲେ 2.3 ବିଭକ୍ତ 8, 8 ସେଇଭଳି ରହିବ, ପୂର୍ଣ୍ଣ ସଂଖ୍ୟା ଗୁଣନ ହର ମିଶାଣ ଲବ। 8 ଦୁନେ 16 ମିଶାଣ 3 ବିଭକ୍ତ 8, 16 3 19 ବିଭକ୍ତ 8 ହେଲା। ଗୋଟେ ହେଲା 41 ବିଭକ୍ତ 12, ଆଉ ଗୋଟେ ହେଲା 19 ବିଭକ୍ତ 8। ତାହେଲେ ଦେଖ, 41 ବିଭକ୍ତ 12, ଆଉ ଗୋଟେ ହେଲା 19 ବିଭକ୍ତ 8।
ଏଇଠି ଅଛି ଦେଖ କ'ଣ 12 8 ଅଛି, ତେଣୁ ସମହର ନୁହେଁ, ତାକୁ ଆମେ ସମହର ପରିଣତ କରିବା। 12 8ର ଲସାଗୁ ନିର୍ଣ୍ଣୟ କରିବା। 12 8 ତ 2ରେ କଟିବ 212, 2 ଚଉ 8, 2ରେ କଟିବ 2 ତିରି 6, 2 ଦୁନେ 4, ପୁଣି 2 ଆସିବ, 3 ଓହ୍ଲେଇବ, 2 କେ 2, ପୁଣି 3 ଆସିବ, 3 କେ 3, 1। ତାହେଲେ କେତେ ହେଲା? 2 ଗୁଣନ 2 ଗୁଣନ 2 ଗୁଣନ 3 କେତେ ହେଲା? 2 ଦିନେ 4, 4 ଦୁନେ 8, 8 ତିରି 24 ହେଲା। କେତେ ହେବ? 24। ତାହେଲେ ଆମେ ହରକୁ କେତେରେ ପରିଣତ କରିବା? 24ରେ। ତାହେଲେ 41 ବିଭକ୍ତ 12କୁ 24ରେ ପରିଣତ କଲେ 12ରେ 2 ଗୁଣିବା, 41ରେ ବି 2 ଗୁଣିବା। 12ରେ 2 ଗୁଣିଲେ କେତେ? 24। 41ରେ 2 ଗୁଣିଲେ 2 କେ 2, 4 ଦୁନେ 8, 82 ବିଭକ୍ତ 24। ଏହିପରି 19 ବିଭକ୍ତ 8ରେ, 8ରେ କେତେ ଗୁଣିଲେ 24 ନା 8 ତିରି 24, 19ରେ ବି 3 ଆମେ ଗୁଣିବା। 9 ତିରି କେତେ? 9 ତିରି 27ରୁ 7 ରଖିନେଲା 2, 3 3 କେ 3, 4 5, ତାହେଲେ 57 ବିଭକ୍ତ 24 ହେବ। ହେଲା, ଗୋଟେ ହେଲା 82 ବିଭକ୍ତ 24, ଆଉ ଗୋଟେ 57 ବିଭକ୍ତ 24। ତ 82 84, 82 ବିଭକ୍ତ 24 ଫେଡ଼ାଣ 57 ବିଭକ୍ତ 24। ତ 24ର ହର ସେହିପରି 24 ରହିବ। 82 ଫେଡ଼ାଣ 57 କେତେ ହେବ? 2ରୁ 7 ଯାଇପାରିବନି, 1 10 ଆଣିବ 12, 12ରୁ 7 ଗଲେ 5, ଏଠି 1 10 ପଳେଇ ସେଠି ଅଛି 7, 7ରୁ 5 ଗଲେ 2, ତ 25 ବିଭକ୍ତ 24। ଏଠି ଦେଖ ହର ଅଛି 25, ଲବ ଅଛି, ସରି, ଲବ ଅଛି 25, ହର ଅଛି 24, ଅର୍ଥ 25 ଲବ କାହାଠୁ ବଡ଼ ନା 24 ହରଠାରୁ ବଡ଼। ଯେଉଁଠି ଲବ ହରଠାରୁ ବଡ଼ ତାକୁ ଆମେ କହିବା ଅପ୍ରକୃତ ଭଗ୍ନ ସଂଖ୍ୟା। ତେଣୁ ତାକୁ ଆମେ ମିଶ୍ରରେ ପରିଣତ କରିବା। ମିଶ୍ରରେ କେମିତି କରିବା ନା ଲବ ହରଣ ହର। ତାହେଲେ 25ରେ କେତୋଟି 24 ଅଛି? ତାହେଲେ ଆମେ ହରଣ କରିବା। ତ 24 ପାଖା 24ର ପଣିକାରେ 25 ପାଖାପାଖି କେଉଁ ସଂଖ୍ୟାଟି ନା 24 କେ 24, କାରଣ 24 ଦୁନେ କେତେ ହେଇଥାନ୍ତା? 48 ହେଇଥାନ୍ତା, ଯାହାକି 25ଠୁ ଅଧିକ ହେଇଯାଇଥାନ୍ତା। ତେଣୁ ବିୟୋଗ କଲେ କେତେ ହେବ? 5 4 ଗଲେ 1 ରହିବ, 2ରୁ 2 ଗଲେ 0। ତାହେଲେ 1 ଅଛି ଭାଗଫଳ, ତେଣୁ 1 ପୂର୍ଣ୍ଣ। ଭାଗଶେଷ 1 ଅଛି, ତେଣୁ ଲବ ରହି ଭାଗଶେଷ ଯେ ଲବ ହେବ 1, ତେଣୁ ଭାଜକ ହେବ ତା'ର ହର। 1 ପୂର୍ଣ୍ଣ 1 ବିଭକ୍ତ 24 ହେବ ଏହାର ଉତ୍ତର। ଏହାର ମଧ୍ୟ ବିକଳ୍ପ ପ୍ରଣାଳୀ ମଧ୍ୟ ଅଛି। ବିକଳ୍ପ ପ୍ରଣାଳୀ ଆମେ ଦେଖିବା ଯେ କ'ଣ ଥିଲା ଭଗ୍ନ ସଂଖ୍ୟାଟି ନା 3.5 ବିଭକ୍ତ 12 ଫେଡ଼ାଣ 2.3 ବିଭକ୍ତ 8। ତ ବିକଳ୍ପ ପ୍ରଣାଳୀରେ ଆମେ କ'ଣ କରିବା ନା ପ୍ରଥମ ଭଗ୍ନ ସଂଖ୍ୟାଟି ଦେଖ ମିଶ୍ରରେ ଅଛି, ଦ୍ୱିତୀୟ ଭଗ୍ନ ସଂଖ୍ୟାଟି ମଧ୍ୟ ଆମର ମିଶ୍ର ଭଗ୍ନ ସଂଖ୍ୟା ଅଛି। ତ ଆମେ ପ୍ରଥମ ଭଗ୍ନ ସଂଖ୍ୟାର ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି ଆଉ ଦ୍ୱିତୀୟ ଭଗ୍ନ ସଂଖ୍ୟାରେ ଥିବା ପୂର୍ଣ୍ଣ ସଂଖ୍ୟାକୁ ଆମେ ବିୟୋଗ କରିବା। ତାପରେ ଯେଉଁ ଭଗ୍ନ ସଂଖ୍ୟାଟି ତା ପାଖରେ ଅଛି ସେଇ ଭଗ୍ନ ସଂଖ୍ୟାର ହର ଯଦି ସମହରରେ ନଥିବ ତାହେଲେ ତାକୁ ସମହରରେ ପରିଣତ କରିବା, ତାପରେ ତାକୁ ଆମେ ବିୟୋଗ କରିବା। ତାହେଲେ ବର୍ତ୍ତମାନ ଆମେ କରିବା କ'ଣ ନା ପୂର୍ଣ୍ଣ ସଂଖ୍ୟାରୁ ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କରିବା। ତାହେଲେ 3.5 ବିଭକ୍ତ 12 2.3 ବିଭକ୍ତ 8ରେ ପ୍ରଥମ ଭଗ୍ନ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟା 3 ଫେଡ଼ାଣ ଦ୍ୱିତୀୟ ଭଗ୍ନ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟା 2କୁ ବିୟୋଗ କରିବା। ତାପରେ ଆମେ ଯୁକ୍ତ ଚିହ୍ନ ଦେବା, କାରଣ 3 5 ବିଭକ୍ତ 12 ସହିତ ଯୋଗ ହେଇକି ଅଛି, 2 ମଧ୍ୟ 3 ବିଭକ୍ତ 8 ସହିତ ଯୋଗ ହେଇକି ଅଛି। ତେଣୁ 3 ବିଭକ୍ତ 12 5 ବିଭକ୍ତ 12 ବିୟୋଗ ଚିହ୍ନ ଦେବା 3 ବିଭକ୍ତ 8। ତାହେଲେ 3ରୁ 2 ଗଲେ 1 ମିଶାଣ 5 ବିଭକ୍ତ 12 ଫେଡ଼ାଣ 3 ବିଭକ୍ତ 8। ତେଣୁ ବର୍ତ୍ତମାନ ହରକୁ ଆମେ ସମୟରେ ପରିଣତ କରିବା। ତାହେଲେ 12 8ର ଆମେ ଲସାଗୁ ନିର୍ଣ୍ଣୟ କରିବା। ତାହେଲେ 12 8ର ଲସାଗୁ ନେବା। 2 12 ଦ୍ୱାରା ବିଭାଜ୍ୟ, 212 2 ଚଉ 8। ସେହିପରି 2 3 ଦ୍ୱାରା ବିଭାଜ୍ୟ, 2 3 6, 2 ଦୁନେ 4। ତାପରେ 2କୁ ନେଲେ 3 ମଧ୍ୟ ଆସି 3 ସେଇଭଳି ରହିବ, 2 କେ 2। ତାପରେ ଆମେ 3 ନେବା, 3 କେ 3 1। ତାହେଲେ ଲସାଗୁ କେତେ ହେବ? ଲସାଗୁ ହେବ 2 ଗୁଣନ 2 ଗୁଣନ 2 ଗୁଣନ 3। ତାହେଲେ 2 ଦୁନେ 4, 4 ଦୁନେ 8, 8 ତିରି 24 ହେବ। ତାହେଲେ ଆମେ ହରକୁ 24ରେ ପରିଣତ କରିବା। ତାହେଲେ 12 ବିଭକ୍ତ 5 ବିଭକ୍ତ 12ର ହର 12, 12ରେ 2 ଗୁଣିଲେ ଆମେ 24 ପାଇବା। ସେହିପରି ଲବରେ ମଧ୍ୟ ଆମେ 2 ଗୁଣିବା, 5 ଗୁଣନ 2, ତାହେଲେ 5 ଦୁନେ 10 ବିଭକ୍ତ 24। ସେହିପରି ଭାବରେ 3 ବିଭକ୍ତ 8ରେ ହର ଅଛି ଆମର 8, 8କୁ ଆମେ 3ରେ ଗୁଣିଲେ ଆମେ 24 ପାଇବା, 3ରେ ମଧ୍ୟ ଆମେ 3 ଗୁଣିବା, ତ 3 ତିରି 9 ବିଭକ୍ତ 24। ଗୋଟେ ହେଲା 10 ବିଭକ୍ତ 24, ଆଉ ଗୋଟେ 9 ବିଭକ୍ତ 24। ତାହେଲେ 1 ମିଶାଣ 10 ବିଭକ୍ତ 24 ଫେଡ଼ାଣ 9 ବିଭକ୍ତ 24। ତେଣୁ 1 ମିଶାଣ 24 ସେଇଭଳି ରହିବ, 10 ଫେଡ଼ାଣ 9, 10ରୁ 9 ଗଲେ 1 ବିଭକ୍ତ 24। ତେଣୁ 1 ମିଶାଣ 1 ବିଭକ୍ତ 24 ଯାହା, 1.1 ବିଭକ୍ତ 24 ସେଇଆ। ଦେଖ, ଏଇ ଉତ୍ତରଟି ସେଇଭଳି ଆସିଛି ନା ଆସିନି? ତେଣୁ 1 ମାନେ ୟା ପୂର୍ବରୁ ଆମେ ଯେମିତି କରିଥିଲେ, ତାର ଉତ୍ତର ଆସିଥିଲା 1.1 ବିଭକ୍ତ 24। ବିକଳ୍ପରେ କଲେ ମଧ୍ୟ ଆମର ସେଇ ସେମ୍ ଉତ୍ତର ଆସୁଛି। ତାପରେ ଦେଖିବା 21 ନମ୍ବର ପ୍ରଶ୍ନଟି। 21 ନମ୍ବର ପ୍ରଶ୍ନଟିରେ ଦେଲା ଯେ 3.7 ବିଭକ୍ତ 10 ଫେଡ଼ାଣ 2.8 ବିଭକ୍ତ 15। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା, ଦୁଇଟି ମିଶ୍ର ଭଗ୍ନ ସଂଖ୍ୟା ଅଛି, ବର୍ତ୍ତମାନ ତାକୁ ଆମେ ଅପ୍ରକୃତରେ ପରିଣତ କରିବା। ତାହେଲେ କ'ଣ କରିବା ନା, 3.7 ବିଭକ୍ତ 10, 10 ସେଇଭଳି ରହିବ, 3 ଗୁଣନ 10 ମିଶାଣ 7, ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ଗୁଣନ ହର ମିଶାଣ ଲବ। 10 ତିରି 30, 7 37 ବିଭକ୍ତ 10। ତାପର ସଂଖ୍ୟାଟି କେତେ ଅଛି ନା, 2.8 ବିଭକ୍ତ 15। 15 ସେଇଭଳି ରହିବ, ପୂର୍ଣ୍ଣ ସଂଖ୍ୟା ଗୁଣନ ହର ମିଶାଣ ଲବ। 15 ଦୁନେ 30 ମିଶାଣ 8 ବିଭକ୍ତ 15, 38 ବିଭକ୍ତ 15 ହେଲା। ଗୋଟେ ହେଲା 37 ବିଭକ୍ତ 10, ଆଉ ଗୋଟେ ହେଲା 38 ବିଭକ୍ତ 15। ତେଣୁ ଦେଖ, 37 ବିଭକ୍ତ 10ର ହର ଅଛି 10, 38 ବିଭକ୍ତ 15ର ହର ଅଛି 15, ସମହର ନାହାନ୍ତି। ତେଣୁ ତାକୁ ସମହରରେ ପରିଣତ କରିବା ପାଇଁ ଆମେ ଲସାଗୁ ନେବା, 10 ଏବଂ 15ର ଲସାଗୁ ନେବା। ତାହେଲେ 2 ଦ୍ୱାରା 10 ମଧ୍ୟ ଭାଗ ହେବ, 15 ବି ଭାଗ ହେବ। 2 ପଞ୍ଚା 10, 15 ସେଇଭଳି ରହିଲା। ତାପରେ 5 ଉଭୟ 3 ନେବା, 3 ଉଭୟ, କାରଣ 3 15 ଦ୍ୱାରା ବିଭାଜ୍ୟ। 5 ରହିଲା, 3 ପଞ୍ଚା 15। ତାପରେ 5 ନେବା, 5 କେ 5, 5 କେ 5। ତାହେଲେ କେତେ ହେବ ଲସାଗୁ? 3 ଦୁନେ 6, 6 ପଞ୍ଚା 30 ହେବ ଏହାର ଲସାଗୁ। ତାହେଲେ 37 ବିଭକ୍ତ 10କୁ ଆମେ ହରକୁ ଆମେ 30ରେ ପରିଣତ କରିବା। ତାହେଲେ 10ରେ ଆମେ 3 ଗୁଣିବା, 37ରେ ମଧ୍ୟ ଆମେ 3 ଗୁଣିବା। ତାହେଲେ 37 3 ଗୁଣିଲେ କେତେ ହେବ? 7 ତିରି 21, 1 ରଖିନେଲା 2, 3 ତିରି 9, 10 11, 111 ବିଭକ୍ତ 30। ତାପର ସଂଖ୍ୟାଟି କେତେ ଥିଲା ନା, 38 ବିଭକ୍ତ 15। ତାହେଲେ 15 କେତେ ଗୁଣିଲେ 30? 15ରେ 2 ଗୁଣିଲେ 30। 38ରେ ଆମେ 2 ଗୁଣିବା। 38ରେ 2 ଗୁଣିଲେ କେତେ ହେବ? 8 ଦୁନେ 16ର 6 ରଖିନେଲା 1, 3 ଦୁନେ 6, 1 7। ତାହେଲେ 76 ବିଭକ୍ତ 30। 111 ବିଭକ୍ତ 30, 76 ବିଭକ୍ତ 30। ତାହେଲେ ଉଭୟ ସଂଖ୍ୟା ଆମେ ବିୟୋଗ କରିବା। 111 ବିଭକ୍ତ 30 ଫେଡ଼ାଣ 76 ବିଭକ୍ତ 30। 30 ସେଇଭଳି ରହିବ। 111 ଫେଡ଼ାଣ ଫଳ 36। ତ 111 ବିୟୋଗ ଚିହ୍ନ ଦେବା, 76, 76 ବିଭକ୍ତ 30। ତାହେଲେ 1ରୁ 6 ଯାଇପାରିବନି, 1 10 ହେଲା 11, 11ରୁ 6 ଗଲେ 5, 1 10 ପଳେଇଛି, ଏଠି ଅଛି 0। ଏଠି ହେଲା 10, 10ରୁ 7 ଗଲେ 3। ତାହେଲେ କେତେ ହେବ? 35। 35 ବିଭକ୍ତ 30 ହେବ। 35 ହେଲା ନା 35 ବିଭକ୍ତ 30 ହେଲା। ଦେଖ, 35 ବିଭକ୍ତ 30କୁ ଆମେ ମଧ୍ୟ ଲଘିଷ୍ଠ ଆକାରରେ ପରିଣତ କରିବା। ତାହେଲେ କେଉଁ ସଂଖ୍ୟାରେ ଉଭୟ 35 ଅଛି ଏବଂ 30 ମଧ୍ୟ ବିଭାଜ୍ୟ ହେବ? କେଉଁ ସଂଖ୍ୟା ଦ୍ୱାରା ନା ଆମେ 5 ଦ୍ୱାରା ବିଭାଜ୍ୟ କରିବା। 5 ସତା 35, 530। ତାହେଲେ ଲଘିଷ୍ଠ ଆକାର କ'ଣ ହେଲା ନା 7 ବିଭକ୍ତ 6। ଦେଖ, ଏଠି 7 ଅଛି, ଲବ ଅଛି, ତେଣୁ ଲବ କାହାଠାରୁ ବଡ଼ ନା ଲବ ହରଠାରୁ ବଡ଼। ତେଣୁ ଏହା ଅପ୍ରକୃତ ଭଗ୍ନ ସଂଖ୍ୟା। ବର୍ତ୍ତମାନ ଆମେ 7 ବିଭକ୍ତ 6କୁ ଅପ୍ରକୃତ ଭଗ୍ନ ସଂଖ୍ୟା ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ସେଥିପାଇଁ ଲବ ହରଣ ହର। ତେଣୁ 6 କେ ପଣିକିଆରେ 7 ପାଖାପାଖି କେଉଁ ସଂଖ୍ୟା ଅଛି ନା 6 କେ 6 ଅଛି। ତେଣୁ 7ରେ 6 ଗଲେ କେତେ ହେବ? 1 ହେବ। ନା 6 ଦୁନେ 12, ଯିଏକି 7ଠୁ ଅଧିକ ହେଇଯାଉଛି। ତାହେଲେ ଭାଗଫଳ ହେବ ଏହାର ପୂର୍ଣ୍ଣ ସଂଖ୍ୟା ଏବଂ ଭାଗଶେଷ ହେବ ଏହାର ଲବ ଏବଂ ଭାଜକ ହେବ ଏହାର ହର। ତାହେଲେ 1.1 ବିଭକ୍ତ 6 ହେବ ଏହାର ଉତ୍ତର। ତାପରେ ଦେଖ ଏହାର ବିକଳ୍ପ ପ୍ରଣାଳୀ। ତ ବିକଳ୍ପ ପ୍ରଣାଳୀ ଆମେ କ'ଣ କରିବା ନା ଆମେ ପୂର୍ଣ୍ଣ ସଂଖ୍ୟା ଦୁଇଟିକୁ ବିୟୋଗ କରିବା, ତାପରେ ଭଗ୍ନ ସଂଖ୍ୟା ଦୁଇଟିକୁ ବିୟୋଗ କରିବା। ତାହେଲେ ସଂଖ୍ୟାଟି କେତେ ଅଛି ନା 3.7 ବିଭକ୍ତ 10 କାରଣ 2.8 ବିଭକ୍ତ 15 ଅଛି। ତାହେଲେ ପ୍ରଥମ ଭଗ୍ନ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟା 3, ଦ୍ୱିତୀୟ ଭଗ୍ନ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟା 2 ମିଶାଣ 7 ବିଭକ୍ତ 10 ଫେଡ଼ାଣ 8 ବିଭକ୍ତ 15। ତାହେଲେ 3ରୁ 1 2, 3ରୁ 2 ଗଲେ 1 ହେଲା, ମିଶାଣ 7 ବିଭକ୍ତ 10 ଫେଡ଼ାଣ 8 ବିଭକ୍ତ 15। ତେଣୁ ଏହାର ହର ସମାନ ନାହିଁ, ତେଣୁ ଏହାକୁ ଲସାଗୁ ନିର୍ଣ୍ଣୟ କରି ଆମେ ସମହରରେ ପରିଣତ କରିବା। ତାହେଲେ 10 ଏବଂ 15ର ସମହର କଲେ କ'ଣ ହେବ ନା ଲସାଗୁ ନେବା। ତ ଲସାଗୁ ନେଲେ କ'ଣ ହେବ ନା 2 ଦ୍ୱାରା ବିଭାଜ୍ୟ କିଏ 10, ତେଣୁ 2 ପଞ୍ଚା 10, 15 ସେଇଭଳି ରହିବ। ତାପରେ 3 15 ଦ୍ୱାରା ବିଭାଜ୍ୟ, 5 ସେଇଭଳି ରହିବ, 3 ପଞ୍ଚା 15। ତାହେଲେ 5 ଉଭୟ 5 ଦ୍ୱାରା ବିଭାଜ୍ୟ, 5 କେ 5, 5 କେ 5। ତେଣୁ ଲସାଗୁ କ'ଣ ହେଲା ନା 2 ଗୁଣନ 3 ଗୁଣନ 5, 3 ଦୁନେ 6, 6 ପଞ୍ଚା 30 ହେଲା ଏହାର ଲସାଗୁ। ତେଣୁ ଆମେ ହରକୁ 30ରେ ପରିଣତ କରିବା। ତାହେଲେ 7 ବିଭକ୍ତ 10ର ହର ଅଛି 10, ତେଣୁ 10ରେ କେତେ ଗୁଣିଲେ 30 ନା 10ରେ 3 ଗୁଣିଲେ 30। ଲବରେ ମଧ୍ୟ ଆମେ 3 ଗୁଣିବା, ତାହେଲେ କେତେ ହେବ? 7 ତିରି 21 ବିଭକ୍ତ 30। ତାହେଲେ 8 ବିଭକ୍ତ 15ରେ ମଧ୍ୟ ଆମେ କ'ଣ କରିବା ନା ହରରେ ଆମେ କେତେ ଗୁଣିବା ଯାହାକି 30 ହେବ ନା 15ରେ 2 ଗୁଣିଲେ 30। ସେହିପରି ଲବରେ ମଧ୍ୟ ଆମେ 2 ଗୁଣିବା, ତାହେଲେ 16 ବିଭକ୍ତ 30। 21 ବିଭକ୍ତ 30ରୁ 16 ବିଭକ୍ତ 30କୁ ବିୟୋଗ କରିବା, ତାହେଲେ 1 ମିଶାଣ 21 ବିଭକ୍ତ 30 ଫେଡ଼ାଣ 16 ବିଭକ୍ତ 30। ତାହେଲେ 1 ମିଶାଣ 30 ସେଇଭଳି ରହିବ, 21 ଫେଡ଼ାଣ 16। ତାହେଲେ 16ରେ କେତେ ମିଶାଇଲେ 21 ବା ଫେଡ଼ିବ? 1ରୁ 6 ଯାଇପାରିବନି, 1 ଦଶ ହେଲା 11, 11ରୁ 6 ଗଲେ 5, 1 ଦଶ ବଳେଇଛି 1, 1ରୁ 1 ଗଲେ 0, ତେଣୁ 5 ବିଭକ୍ତ 30। 1 ମିଶାଣ 1 ମିଶାଣ 5 ବିଭକ୍ତ 30। ତ 5 ବିଭକ୍ତ 30କୁ ଆମେ ଲଘିଷ୍ଠ ଆକାରରେ ମଧ୍ୟ ପ୍ରକାଶ କରିପାରିବା। ତାହେଲେ 5 କେ 5, 530। ତାହେଲେ 1 ଯୁକ୍ତ 1 ମିଶାଣ 1 ମିଶାଣ 1 ବିଭକ୍ତ 6, ଯାହା 1.1 ବିଭକ୍ତ 6 ମଧ୍ୟ ସେଇ ଭଗ୍ନ ସଂଖ୍ୟା। ତା ଉଭୟ ସେଇ ସଂଖ୍ୟାଟି ଆସିଲା। ତାପରେ ଦେଖ 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନରେ କ'ଣ ଦେଲା ନା 2 ଫେଡ଼ାଣ 1.3 ବିଭକ୍ତ 5। ତାହେଲେ ଆମେ କ'ଣ କରିବା? ଦେଖ, ଏଇଟା ଗୋଟେ ଗଣନ ସଂଖ୍ୟା ଅଛି। ତ ଆମେ ୟା ପୂର୍ବରୁ ପଢ଼ିଛନ୍ତି ଯେ ଯେକୌଣସି ଭଗ୍ନ ସଂଖ୍ୟା ଯଦି ତୁମେ ଯୋଗ ବା ବିୟୋଗ କରିଥିବ, ଯଦି ସେଇଠି ଗୋଟେ ଗଣନ ସଂଖ୍ୟା ଥାଏ, ତାହେଲେ ସେଇ ଗଣନ ସଂଖ୍ୟାଟାକୁ ତୁମେ କିଭଳି ଭାବରେ ଲେଖିବ ନା ସେଇ ଗଣନ ସଂଖ୍ୟା ତଳେ ତୁମେ 1 ଦେବ, ତାହେଲେ 2 ବିଭକ୍ତ 1 ହେବ। ଯେକୌଣସି ଗଣନ ସଂଖ୍ୟା ବା ଯେତେ ବଡ଼ ଗଣନ ସଂଖ୍ୟା ଥାଉ, ଯଦି ଏଇଠି 1 ଥାନ୍ତା ତାହେଲେ ଏଇଟା 1 ବିଭକ୍ତ 1 ହେଇଥାନ୍ତା। ଯଦି ଏଇଠି 3 ଥାନ୍ତା ତାହେଲେ 3 ବିଭକ୍ତ 1 ହେଇଥାନ୍ତା। ଯଦି 4 ଥାନ୍ତା ତାହେଲେ 4 ବିଭକ୍ତ 1। ଏହିପରି ଭାବରେ ତୁମେ ଗଣନ ସଂଖ୍ୟାଟିକୁ ଭଗ୍ନ ସଂଖ୍ୟା ଭାବରେ ଲେଖିପାରିବ। କାରଣ ଗଣନ ସଂଖ୍ୟା ତଳେ ଯଦି 1 ଥାଏ ତାହେଲେ ସେଇ ସଂଖ୍ୟାଟିକୁ ଆମେ 2 ବୋଲି ପଢ଼ିବା। କାରଣ 1ର ପଣିକାରେ 2 କେଉଁଠି ଅଛି ନା 1 ଦୁନେ 2, ତ ସେଇ 2 ହିଁ ହେବ। ତ 2 ବିଭକ୍ତ 1 ଯାହା 1 ବା 2 ସେଇଆ, ସେଇ ସଂଖ୍ୟାଟି ସେଇଆ। ଯେକୌଣସି ଗଣନ ସଂଖ୍ୟା ତଳେ ଆମେ ଖାଲି ଗଣନ ସଂଖ୍ୟା ଥାଏ, ଗଣନ ସଂଖ୍ୟା ତଳେ 1 ଥିବାର ଅର୍ଥ ସେଇ ଗଣନ ସଂଖ୍ୟାକୁ ଆମେ ବୁଝେଇବା। ବୁଝିହେଲା? ତାପରେ ଦେଖ, ତାହେଲେ 2କୁ ଆମେ କେଉଁ ପ୍ରକାର ଗଣନ, 2 ଗଣନ ସଂଖ୍ୟାଟାକୁ କିଭଳି ଆମେ ଲେଖିପାରିବା ନା 2 ବିଭକ୍ତ 1 ଲେଖିପାରିବା। ତାପରେ ଆମେ ମିଶ୍ର ଭଗ୍ନ ସଂଖ୍ୟାଟି ଅଛି 1.3 ବିଭକ୍ତ 5, ତେଣୁ 1.3 ବିଭକ୍ତ 5କୁ ଆମେ ଅପ୍ରକୃତରେ ପରିଣତ କରିବା। ତାପରେ ଆମେ ଏଇ ଭଗ୍ନ ସଂଖ୍ୟାଟିକୁ ଆମେ ବିୟୋଗ କରିବା। ଦେଖିବା, 1.3 ବିଭକ୍ତ 5, ହର ସେଇଭଳି ରହିବ, ପୂର୍ଣ୍ଣ ସଂଖ୍ୟା ଗୁଣନ ହର ମିଶାଣ ଲବ, 5 କେ 5 3 8 ବିଭକ୍ତ 5। ତାହେଲେ ୟା ପୂର୍ବରୁ କେଉଁ ସଂଖ୍ୟା ଥିଲା ନା 1 ବିଭକ୍ତ 2 ବିଭକ୍ତ 1 ଫେଡ଼ାଣ 8 ବିଭକ୍ତ 5। ଦେଖ, ଏହାର ହର ସମାନ ନାହାନ୍ତି, ତେଣୁ ଆମେ ୟାକୁ ସମହରେ ପରିଣତ କରିବା ପାଇଁ ଲସାଗୁ ନେବା। ତାହେଲେ 1 ଆଉ 5ର ଲସାଗୁ, ତାହେଲେ 5 ଆସିବ, 1 ସେଇଭଳି ରହିବ, 5 କେ 5। ତାହେଲେ ଲସାଗୁ କେତେ ହେଲା ନା ଲସାଗୁ 5 ହେଲା। ତାହେଲେ ଆମେ ହରକୁ 5ରେ ପରିଣତ କରିବା। 2 ବିଭକ୍ତ 1ର ହର 1 ଅଛି, ତେଣୁ 1କୁ 5ରେ ପରିଣତ କଲେ 1ରେ 5 ଗୁଣିବା, 2ରେ ମଧ୍ୟ ଆମେ 5 ଗୁଣିବା, 2 ପଞ୍ଚା 10 ବିଭକ୍ତ 5। ତାପର ସଂଖ୍ୟାଟି କେତେ ଅଛି ନା କେତେ ଥିଲା ନା 8 ବିଭକ୍ତ 5 ଥିଲା। ତେଣୁ 8 ହର ଆମ 5 ଅଛି, ତେଣୁ 5ଟା ଆମେ 1 ଗୁଣିଲେ ସେଇ ସଂଖ୍ୟାକୁ ପାଇବା। 8ରେ ମଧ୍ୟ ଆମେ 1 ଗୁଣିବା, ତାହେଲେ 8 ବିଭକ୍ତ 5। ତାହେଲେ 10 ବିଭକ୍ତ 5 ଫେଡ଼ାଣ 8 ବିଭକ୍ତ 5, ହର ସେଇଭଳି ରହିବ, ଲବରେ ଥିବା ସଂଖ୍ୟାକୁ ଆମେ ବିୟୋଗ କରିବା। 10 ଫେଡ଼ାଣ 8 କେତେ ହେବ? 2 ବିଭକ୍ତ 5 ହେବ ଏହାର ଉତ୍ତର। ତାପରେ ଦେଖ 23 ନମ୍ବର ପ୍ରଶ୍ନଟି। 23 ନମ୍ବର ପ୍ରଶ୍ନଟିରେ ମଧ୍ୟ କ'ଣ ଦେଲା ନା ସେହିପରି ଦେଇଛି ଯେ ଗୋଟେ ଗଣନ ସଂଖ୍ୟା ଫେଡ଼ାଣ ଗୋଟେ ମିଶ୍ର ଭଗ୍ନ ସଂଖ୍ୟା। ତାହେଲେ ପ୍ରଥମେ ଆମେ ଗଣନ ସଂଖ୍ୟାଟିକୁ କିଭଳି ଲେଖିପାରିବା ନା 3 ବିଭକ୍ତ 1 ଲେଖିବା, ଆଉ ମିଶ୍ର ଭଗ୍ନ ସଂଖ୍ୟାଟିକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ ଏଠି 8 ରହିବ, ପୂର୍ଣ୍ଣ ସଂଖ୍ୟା ଗୁଣନ ହର ମିଶାଣ ଲବ କେତେ ହେବ? 3 ବିଭକ୍ତ 1 ଫେଡ଼ାଣ 8 ଦୁନେ 16, 16 17 18 19 20 21 22 23 ବିଭକ୍ତ 8 ହେବ। ତାହେଲେ 3 ବିଭକ୍ତ 1 ଫେଡ଼ାଣ 23 ବିଭକ୍ତ 8 ହେଲା। ତାହେଲେ 3 ବିଭକ୍ତ 1 ଫେଡ଼ାଣ 23 ବିଭକ୍ତ 8ର ହର କେତେ ଅଛି? 1 ଏବଂ 8 ଅଛି, ଯାହାକି ସମହର ନୁହନ୍ତି। ତେଣୁ ଆମେ ତା'ର ଲସାଗୁ ନିର୍ଣ୍ଣୟ କରିବା। 1 8ର ଲସାଗୁ ନେବା, ତାହେଲେ 8 ଆସିବ, 1 ସେଇଭଳି ରହିବ, 8 କେ 8। ତେଣୁ ଲସାଗୁ କେତେ ହେଲା ନା ଲସାଗୁ ହେଲା 8 ହେଲା। ତାହେଲେ ହରକୁ ଆମେ 8ରେ ପରିଣତ କରିବା। 3 ବିଭକ୍ତ 1ରେ ହର 1, 1ରେ 8 ଗୁଣିଲେ 8 ହେବ। 3ରେ ମଧ୍ୟ ଆମେ 8 ଗୁଣିବା, 8 ତିରି 24 ବିଭକ୍ତ 8। ସେହିପରି 23 ବିଭକ୍ତ 8ର ହରକୁ ଆମେ 8ରେ ପରିଣତ କରିବା, 8ରେ 1 ଗୁଣିବା, 23ରେ ମଧ୍ୟ ଆମେ 1 ଗୁଣିବା। ତାହେଲେ 23 ବିଭକ୍ତ 8, 24 ବିଭକ୍ତ 8 ଫେଡ଼ାଣ 23 ବିଭକ୍ତ 8। ହର ସେଇଭଳି ରହିବ। ଲବରେ ଥିବା ସଂଖ୍ୟାକୁ ଆମେ ବିୟୋଗ କରିବା। 24ରୁ 23 ଗଲେ 1 ବିଭକ୍ତ 8 ହେବ ଏହାର ଉତ୍ତର। ତାପରେ ଦେଖ 24 ନମ୍ବର ପ୍ରଶ୍ନ। 24 ନମ୍ବର ପ୍ରଶ୍ନ ଦେଲା 2 ଫେଡ଼ାଣ 1 ପୂର୍ଣ୍ଣ 5 ବିଭକ୍ତ 12। ପୂର୍ଣ୍ଣ ସଂଖ୍ୟାଟିକୁ ଆମେ ଭଗ୍ନ ସଂଖ୍ୟାରେ କିଭଳି ଲେଖିବା? 2 ବିଭକ୍ତ 1। ମିଶ୍ର ଭଗ୍ନ ସଂଖ୍ୟାଟିକୁ ଅପ୍ରକୃତରେ ପରିଣତ କରିବା, ତାହେଲେ ହର ସେଇଭଳି ରହିବ। ପୂର୍ଣ୍ଣ ସଂଖ୍ୟା ଗୁଣନ ହର ମିଶାଣ ଲବ। ତାହେଲେ 2 ବିଭକ୍ତ 1 ଫେଡ଼ାଣ 12 କେ 12, 12 5 17 ବିଭକ୍ତ 12। ବର୍ତ୍ତମାନ ହର ସମାନ ନାହିଁ, ତେଣୁ ଏହାକୁ ସମହରରେ ପରିଣତ କରିବା। ତାପରେ ଆମେ ତାକୁ ବିୟୋଗ କରିବା। ତାହେଲେ 1 12ର ଲସାଗୁ ନେବା ସମହରରେ ପରିଣତ କରିବା ପାଇଁ, ତେଣୁ 12 ଆସିବ, 1 ସେଇଭଳି ରହିବ, 12 କେ 12, ତେଣୁ ଲସାଗୁ ହେଲା କେତେ ନା 12 ହେବ, 12। ତେଣୁ ହରକୁ ଆମେ 12ରେ ପରିଣତ କରିବା। ତାହେଲେ 2 ବିଭକ୍ତ 1ର ହର 1 ଅଛି, 1କୁ 12ରେ ପରିଣତ କରିବାକୁ ହେଲେ 12 ଗୁଣିବା, 2ରେ ମଧ୍ୟ ଆମେ 12 ଗୁଣିବା। ଯେହେତୁ ହରରେ 12 ଗୁଣିଛନ୍ତି, ଲବରେ ମଧ୍ୟ 12 ଗୁଣିବା। 12 ଦୁନେ 24 ବିଭକ୍ତ 12। ତାପର ସଂଖ୍ୟାଟି କେତେ ଥିଲା ନା 17 ବିଭକ୍ତ 12। ତେଣୁ ହର 12 ଅଛି, ତେଣୁ 12ରେ ଆମେ 1 ଗୁଣିଲେ ସେଇ ସଂଖ୍ୟାଟି ଆସିବ। 17ରେ ଆମେ 1 ଗୁଣିବା, ତାହେଲେ କେତେ ହେବ? 17 ବିଭକ୍ତ 12। ଏଠି ଅଛି 24 ବିଭକ୍ତ 12 ଫେଡ଼ାଣ 17 ବିଭକ୍ତ 12। ତାହେଲେ 12 ସେଇଭଳି ରହିବ। 24 ଫେଡ଼ାଣ 17 କେତେ ହେବ? 4ରୁ 7 ଯାଇପାରିବନି, 1 10 ହେଲା 14, 14ରୁ 7 ଗଲେ 7, 1 10 ପଳେଇଛି, ଏଠି ଅଛି 2 1, 1ରୁ 1 ଗଲେ 0, ତେଣୁ 7 ବିଭକ୍ତ 12 ହେବ ଏହାର ଉତ୍ତର। ତାପରେ ଦେଖ 25 ନମ୍ବର ପ୍ରଶ୍ନ। 25 ନମ୍ବର ପ୍ରଶ୍ନ ଦେଲା ଦୋକାନରୁ ସରିତା 2 ବିଭକ୍ତ 5 ମିଟର ଲମ୍ବର ଓ ଲଳିତା 3 ବିଭକ୍ତ 4 ମିଟର ଲମ୍ବର ରିବନ୍ କିଣିଲେ। ଉଭୟ ମୋଟ କେତେ କିଣିଲେ? ତାହେଲେ ସରିତା କେତେ କିଣିଲା ନା 2 ବିଭକ୍ତ 5, ଲଳିତା କେତେ କିଣିଲା ନା 3 ବିଭକ୍ତ 4। ତେଣୁ ଦୁଇଟି ଭଗ୍ନ ସଂଖ୍ୟାକୁ ଯୋଗ କଲେ ଆମେ ଜାଣିପାରିବା ମୋଟ କେତେ କିଣିଲେ। କିନ୍ତୁ ଏହାକୁ ଯୋଗ କରିବା ପୂର୍ବରୁ ଆମେ ଦେଖିବା ଏହାର ହର ସମାନ ଅଛି କି ନାହିଁ। ତେଣୁ ଏହାର ହର ସମାନ ନାହିଁ, କାରଣ 2 ବିଭକ୍ତ 5ର ହର 5, 3 ବିଭକ୍ତ 4ର ହର 4। ତେଣୁ ଏହାକୁ ସମହରେ ପରିଣତ କରିବାକୁ ହେଲେ ଆମକୁ ଲସାଗୁ ନେବା ପାଇଁ ପଡ଼ିବ 5 ଏବଂ 4ର। ତେଣୁ 2 4 ଦ୍ୱାରା ବିଭାଜ୍ୟ, 5 ସେଇଭଳି ରହିବ, 2 ଦୁନେ 4, ପୁଣି 2 ଆସିବ, 5 ସେଇଭଳି ରହିବ, 2 କେ 2, 5 ଆସିଲେ 5 କେ 5 1। ତାହେଲେ ଲସାଗୁ କେତେ ହେବ? 2 ଗୁଣନ 2 ଗୁଣନ 5, 2 ଦିନେ 4, 5 20 ହେବ ଏହାର ଲସାଗୁ। ବର୍ତ୍ତମାନ ହରକୁ ଆମେ 20ରେ ପରିଣତ କରିବା। 2 ବିଭକ୍ତ 5ର ହରକୁ 20ରେ ପରିଣତ କଲେ 5ରେ 4 ଗୁଣିବା, ଲବରେ ମଧ୍ୟ ଆମେ 4 ଗୁଣିବା, 2 ଚ 8 ବିଭକ୍ତ 20 ହେଲା। ଦ୍ୱିତୀୟ ସଂଖ୍ୟାଟି କେତେ ଥିଲା ଭଗ୍ନ ସଂଖ୍ୟାଟି ନା 3 ବିଭକ୍ତ 4। ତେଣୁ 4ରେ ଆମେ ହର 4 ଅଛି, 20ରେ ପରିଣତ କଲେ 5 ଗୁଣିବା, 3ରେ ମଧ୍ୟ 5 ଗୁଣିବା, 15 ବିଭକ୍ତ 20। ଏଠି ହେଲା 8 ବିଭକ୍ତ 20, ଏଠି ହେଲା 15 ବିଭକ୍ତ 20। ତେଣୁ 8 ବିଭକ୍ତ 20 ମିଶାଣ 15 ବିଭକ୍ତ 20। ତେଣୁ 20 ସେଇଭଳି ରହିବ, 8 ମିଶାଣ 15, 8ରେ 15 ମିଶାଇଲେ 23 ବିଭକ୍ତ 20 ହେବ ଏହାର ଉତ୍ତର। ଦେଖ, 23 ବିଭକ୍ତ 20ରେ ଲବ କେତେ ଅଛି? ଲବ ଅଛି 23, ହର କେତେ ଅଛି? 20। ତାହେଲେ ଲବ ହର ଠାରୁ ବଡ଼ ଅଛି, ତେଣୁ ଏହା ଅପ୍ରକୃତ ଭଗ୍ନ ସଂଖ୍ୟା, ତାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ ଲବ ହରଣ ହର। ତାହେଲେ 23ରେ କେତୋଟି 20 ଅଛି ଜାଣିବା ପାଇଁ ଆମେ ହରଣ କରିବା। ତାହେଲେ 20 କେ ପଣିକାରେ କେଉଁଠି 23 ପାଖାପାଖି ସଂଖ୍ୟା ଅଛି ନା 20 କେ 20, 20ରେ 2 ଗୁଣିଲେ 40 ହେଇଥାନ୍ତା, ଯିଏକି 23 ଠାରୁ ଅଧିକ ହେଇଥାନ୍ତା, ତେଣୁ 1 ପଡ଼ିବ। 23ରୁ 20 ଗଲେ 3 ହେଲା, ତେଣୁ ଭାଗଫଳ 1, ସେଥିପାଇଁ ପୂର୍ଣ୍ଣ ସଂଖ୍ୟା 1 ରହିଲା। ଭାଗଶେଷ 3, ତାହା ଲବ ଆକାର ରହିଲା। ଭାଜକ 20, ତାହା ହର ଆକାରରେ ରହିଲା। ତାହେଲେ ସଂଖ୍ୟାଟି କ'ଣ ହେଲା? ପୂର୍ଣ୍ଣ ଭଗ୍ନ ସଂଖ୍ୟାଟି ବା ମିଶ୍ର ଭଗ୍ନ ସଂଖ୍ୟାଟି କ'ଣ ହେଲା ନା 1.3 ବିଭକ୍ତ 20 ହେଲା ଏହାର ଉତ୍ତର। ତାପରେ ଦେଖ ତ ଉଭୟ ମିଶି କେତେ ମିଟର କିଣିଲେ ନା ଉଭୟ ମିଶି 1.3 ବିଭକ୍ତ 20 କିଣିଲେ। ତାପରେ ଦେଖ 26 ନମ୍ବର ପ୍ରଶ୍ନଟି। 26 ନମ୍ବର ପ୍ରଶ୍ନଟି ଥିଲା ଯେ ବିଦ୍ୟାଳୟ ହତା ଚାରିପାଖରେ ଥରେ ବୁଲି ଆସିବାକୁ ନୀଲୁକୁ 2.1 ବିଭକ୍ତ 5 ମିନିଟ୍ ସମୟ ନିଏ, ତ ସେତିକି ବାଟ ଚାଲିବା ପାଇଁ ଜିତୁକୁ, ହତା ମାନେ ହେଲା ବିଦ୍ୟାଳୟ ବିଦ୍ୟାଳୟ ଯଦି ତୁମ ଯଦି ଏଇ ଭିତରେ ଥାଏ, ତାହେଲେ ତାର ଚାରିପଟକୁ ଆମେ ହତା ବୋଲି କହିବା। ତ ଏଇ ବିଦ୍ୟାଳୟ ଚାରିପାଖକୁ ସେ ବୁଲି ଆସିବାକୁ କାହାକୁ ଲାଗିଲା ନା ନୀଲୁକୁ ଲାଗିଲା 2.1 ବିଭକ୍ତ 5। ଆଉ ସେତିକି ବାଟ ମଧ୍ୟ ଯଦି ଜିତୁ ବୁଲି ଆସିଲା, ତାହେଲେ ତାକୁ 7 ବିଭକ୍ତ 4 ମିନିଟ୍ ସମୟ ଲାଗିଲା। ନୀଲୁକୁ ଲାଗିଲା 2.1 ବିଭକ୍ତ 5 ମିନିଟ୍, ଜିତୁକୁ ଲାଗିଲା 7 ବିଭକ୍ତ 4 ମିନିଟ୍। ତାହେଲେ ଏଇ ଦୁଇ ଜଣଙ୍କ ଭିତରୁ କମ୍ ସମୟରେ କିଏ ବୁଲି ଆସିଲେ? ଜିତୁ, ନୀଲୁ ନା ଜିତୁ? କିଏ କମ୍ ସମୟ ମଧ୍ୟରେ ଏଇ ହତାଟାକୁ ଆମେ ସେ ପୁରା କଭର୍ କଲେ? ତାହେଲେ ଆମେ ଜାଣିବା ପାଇଁ ଆମେ କ'ଣ କରିବା ନା ଉଭୟ ଭଗ୍ନ ସଂଖ୍ୟାକୁ ସମହରରେ ପରିଣତ କଲେ ଆମେ ଜାଣିପାରିବା ଯେ କିଏ କମ୍ ସମୟରେ ଚାଲିଛନ୍ତି, କିଏ ଅଧିକ ବାଟ ନେଇଛନ୍ତି। ତେଣୁ ପ୍ରଥମେ ଆମେ ଏହାକୁ ସମହରରେ ପରିଣତ କରିବା। ତାହେଲେ କ'ଣ କରିବା ଦେଖ, ପ୍ରଥମ ଭଗ୍ନ ସଂଖ୍ୟାଟି ଗୋଟେ କ'ଣ ଅଛି ନା ମିଶ୍ର ଭଗ୍ନ ସଂଖ୍ୟା, ତେଣୁ ତାକୁ ଆମେ ଅପ୍ରକୃତରେ ପରିଣତ କରିବା। ତାହେଲେ 2.1 ବିଭକ୍ତ 5କୁ କ'ଣ କରିବା ନା ଅପ୍ରକୃତରେ ପରିଣତ କରିବା। ତେଣୁ ହର ସେଇଭଳି ରହିବ, ପୂର୍ଣ୍ଣ ସଂଖ୍ୟା ଗୁଣନ ହର ମିଶାଣ ଲବ, 5 ଦୁନେ 10, 1, 11 ବିଭକ୍ତ 5 ହେଲା। ତାପରେ ସଂଖ୍ୟାଟି କେତେ ଅଛି? 7 ବିଭକ୍ତ 4। ଏଥିରେ ହର ଅଛି 4, ଏଥିରେ ହର ଅଛି 5, ତେଣୁ ଏହା ସମହର ନୁହନ୍ତି। ତେଣୁ ଏହାକୁ ଏହାର ଲସାଗୁ ନେବା। ତାହେଲେ 4 ଆଉ 5ର ଲସାଗୁ ନେଲେ କ'ଣ ହେବ? 2 ଦୁନେ 4, 5 ସେଇଭଳି ରହିବ, 2 କେ 2 5, ତେଣୁ 5 ଆସିବ, 1 1। ତାହେଲେ ଲସାଗୁ ହେବ କେତେ ନା ଲସାଗୁ ହେବ 2 ଗୁଣନ 2 ଗୁଣନ 5, 2 ଦୁନେ 4, 5 ଚଉ 20 ହେବ। ତେଣୁ ହରକୁ ଆମେ 20ରେ ପରିଣତ କରିବା। ତାହେଲେ 11 ବିଭକ୍ତ 5ର ହରକୁ 20ରେ ପରିଣତ କଲେ ଆମେ କେତେ ପାଇବା ନା 5ରେ 4 ଗୁଣିବା, 11ରେ ବି 4 ଗୁଣିବା, 11 ଚଉ 44 ବିଭକ୍ତ 20। ସେହିପରି ଭାବରେ 7 ବିଭକ୍ତ 4ର ହରକୁ ମଧ୍ୟ ଆମେ 20ରେ ପରିଣତ କରିବା। 4ରେ 5 ଗୁଣିବା, 7ରେ 5 ଗୁଣିବା, 7 ପଞ୍ଚା 35 ବିଭକ୍ତ 20। ତାହେଲେ 40 ବିଭକ୍ତ 20, 35 ବିଭକ୍ତ 20। ଏଇଠି ଦେଖ, 44 ବିଭକ୍ତ 20 ଆଉ 35 ବିଭକ୍ତ 20ରେ ହର ସମାନ ଅଛି। ତେଣୁ ହର ସମାନ ଥିଲେ ଆମେ ଜାଣିବା ଯେ କେଉଁ ଭଗ୍ନ ସଂଖ୍ୟାଟି ବଡ଼ କିମ୍ବା ସାନ। ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼, ସେଇ ଭଗ୍ନ ସଂଖ୍ୟାଟି ବଡ଼। ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ, ସେଇ ଭଗ୍ନ ସଂଖ୍ୟାଟି ସାନ। ତାହେଲେ 44 35 ମଧ୍ୟରୁ 44 ବଡ଼, ତେଣୁ ଏଇଟା ହେଲା ବଡ଼ ବା ଅଧିକ ସମୟ। ବୁଝିହେଲା? ଏଇଟା ସାନ, ସେଥିପାଇଁ ଏଇଟା କମ୍ ସମୟ। ତାହେଲେ 7 ବିଭକ୍ତ 4ର ଆମେ ତାକୁ ହର 20 କଲେ, ତେଣୁ ଏଇଟା 35 ବିଭକ୍ତ 20 ହେଲା। ତ 7 ବିଭକ୍ତ 4 ମିନିଟ୍ କିଏ ନେଇଥିଲା? ଜିତୁ ନେଇଥିଲା। ତେଣୁ ଜିତୁ କମ୍ ସମୟ ନେଇଥିଲା। କେତେ କମ୍ ସମୟ ନେଇଥିଲା ଜାଣିବା ପାଇଁ ଆମକୁ 44 ବିଭକ୍ତ 20ରୁ 35 ବିଭକ୍ତ 20କୁ ବିୟୋଗ କରିବା। ସେ କହିଲା ଦୁଇ ଜଣଙ୍କ ମଧ୍ୟରୁ କିଏ କମ୍ ସମୟ ନେଇଥିଲା? ଆମେ ଜାଣିପାରିଲେ ଜିତୁ କମ୍ ସମୟ ନେଇଥିଲା। କେତେ କମ୍ ସମୟ ନେଇଥିଲା ଜାଣିବା ପାଇଁ ଆମକୁ ବିୟୋଗ କରିବା ପାଇଁ ପଡ଼ିବ। 44 ବିଭକ୍ତ 20 ଫେଡ଼ାଣ 35 ବିଭକ୍ତ 20। ହର ସମାନ ଅଛି, ତେଣୁ ଆମେ ବିୟୋଗ କରିପାରିବା। 20 ରହିବ। 44ରୁ 35 ଗଲେ କେତେ ହେବ? 4ରୁ 5 ଯାଇପାରିବନି, 1 10 ହେଲା 14। ତ 5 କେତେ ମିଶିଲେ 14? 6 7 8 9 10 11 12 13 14, 9 ହେବ। ତେଣୁ 1 10 ପଳେଇଲା, ଏଠି ଅଛି 3, 3ରୁ 3 ଯାଇ 3 ଗଲେ 0 ହେବ। ତେଣୁ 9 ବିଭକ୍ତ 20 ହେବ। ତାହେଲେ କେତେ ଉତ୍ତର ଆମେ ପାଇଲେ ନା 9 ବିଭକ୍ତ 20 ସମୟ କିଏ ନେଲା? କମ୍ ସମୟ ନେଲା କିଏ ନା ଜିତୁ। ତେଣୁ ଜିତୁ 9 ବିଭକ୍ତ 20 ସମୟ କମ୍ ନେଲେ। ତାପରେ ମୁଁ ତୁମକୁ ଏଇଠି କିଛି ଘର ପାଠ ଦେଇଛି, ତୁମେମାନେ ଏଇଟାକୁ କରିବ। ଯଦି ଆସିଲା ତାହେଲେ ମୋତେ କହିବ, ଯଦି ନ ଆସିଲା ମୁଁ ମଧ୍ୟ ଏଇଟାକୁ କରିଦେବି।